ହ୍ୟାଲୋ ଆଣ୍ଡ ସମସ୍ତଙ୍କୁ welcome. ଆପଣ ସମସ୍ତଙ୍କ ପାଇଁ ମୁଁ ଗୋଟିଏ ଡିସ୍କସନ ଗ୍ରୁପ ଗୋଟେ କ୍ରିଏଟ୍ କରିଛି। ତାହେଲେ ସେଇ ଗ୍ରୁପରେ ଆପଣମାନେ କିଭଳି ଭାବରେ ଜଏନ୍ କରିପାରିବେ ଏବଂ ସେଇ ଗ୍ରୁପକୁ କିଭଳି ଭାବରେ ଆପଣମାନେ ୟୁଜ୍ କରିପାରିବେ, ସେ ବିଷୟରେ ଆଜିର ଏ ଭିଡ଼ିଓ ମୁଁ ତୁମକୁ କହିବି। ସୋ ଦେଖନ୍ତୁ, ପ୍ରଥମେ ଏଇ ଯୋଉ ଭିଡ଼ିଓ ରହିଛି, ମୁଁ ଯୋଉ ଭିଡ଼ିଓ ବର୍ତ୍ତମାନ ତିଆରି କରୁଛି, ସେଇ ଭିଡ଼ିଓର ପ୍ରଥମେ ଡେସ୍କ୍ରିପସନ ବକ୍ସକୁ ଆପଣମାନେ ଯିବେ ଏବଂ ଡେସ୍କ୍ରିପସନ ବକ୍ସରେ ଯେତେବେଳେ କ୍ଲିକ୍ କରିବେ, ସେଥିରେ ଆପଣମାନେ ଏଇ ଗ୍ରୁପର ଲିଙ୍କ ପାଇବେ। ଏବଂ ଯେତେବେଳେ ଦେଖନ୍ତୁ, ଲିଙ୍କରେ କ୍ଲିକ୍ କଲେ କିମ୍ବା ଯେଉଁ ଷ୍ଟୁଡେଣ୍ଟ ମାନେ ଯଦି ଜଏନ୍ କରିପାରିଲେ ନାହିଁ, ସେମାନେ କଣ କରିବେ? ଆମର ଯୋଉ ଟେଲିଗ୍ରାମକୁ ଯିବେ ଏବଂ ଟେଲିଗ୍ରାମରେ ଏଭଳି ଭାବରେ ସର୍ଚ୍ଚ କରିବେ ଆୱାର ଡିସ୍କସନ ଗ୍ରୁପ। ତାହେଲେ ଯେତେବେଳେ ଆୱାର ଡିସ୍କସନ ଗ୍ରୁପ ସେମାନେ ସର୍ଚ୍ଚ କରିବେ, ତାହେଲେ ଏଇ ଗ୍ରୁପକୁ ସେମାନେ ଓପନ କରିପାରିବେ। ତାପରେ ଏଇ ଗ୍ରୁପକୁ ଓପନ କରିସାରିଲା ପରେ ସେମାନେ ଏଥିରେ ଜଏନ୍ କରିପାରିବେ। ବର୍ତ୍ତମାନ ଲିଙ୍କ ଛାଡ଼ିବାରୁ କେବଳ 6ଟି ମେମ୍ବର ଏଥିରେ ଜଏନ୍ କରିଛନ୍ତି। ଧୀରେ ଧୀରେ ଆପଣମାନେ ସମସ୍ତେ ଏଥିରେ ଜଏନ୍ କରନ୍ତୁ। ତାହେଲେ ଏଇ ଗ୍ରୁପକୁ ଆପଣ ସମସ୍ତେ କେମିତି ୟୁଜ୍ କରିବେ? ଦେଖନ୍ତୁ, ଏଇ ଗ୍ରୁପରେ କୌଣସି କଥାବାର୍ତ୍ତା ହେବା ଦରକାର ନାହିଁ। ଯାହା ବି ଆପଣଙ୍କର କୋଶ୍ଚିନ୍ ଡାଉଟ୍ ଲାଗୁଛି, ଏମସି କୋଶ୍ଚିନ୍ ଯାହା ବି ଡାଉଟ୍ ଲାଗୁଛି, ସେଇ ଏମସି କୋଶ୍ଚିନ୍ ଆପଣ ଏଥିରେ ଛାଡ଼ି ପାରିବେ। ତାହା ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ କିମ୍ବା ଯେକୌଣସି ସବଜେକ୍ଟର ହଉ, ଆପଣମାନେ ଏଥିରେ ସେଣ୍ଡ କରିପାରିବେ ଏବଂ ତାହାର ଆନ୍ସର ମଧ୍ୟ ପିଲାମାନଙ୍କୁ ମାଗି ପାରିବେ। ତାହେଲେ ଦେଖନ୍ତୁ, ଏବଂ ଲଙ୍ଗ କୋଶ୍ଚିନ୍, ଯଦି ଲଙ୍ଗ କୋଶ୍ଚିନ୍ କୌଣସି ଷ୍ଟୁଡେଣ୍ଟ ମାନେ ଦେଇପାରିବେ ନାହିଁ, ତେଣୁ ଲଙ୍ଗ କୋଶ୍ଚିନ୍ ଆପଣ ଟ୍ରାଏ କରିବେ ନାହିଁ। ଯଦି ଚାହୁଁଛନ୍ତି, ତାହେଲେ 2 ମାର୍କ କୋଶ୍ଚିନ୍ ମଧ୍ୟ ଏଥିରେ ସେଣ୍ଡ କରିପାରିବେ ଏବଂ ଯଦି ପିଲାମାନଙ୍କ ଦ୍ୱାରା ନ ହୁଏ, ତାହେଲେ ମୁଁ ମଧ୍ୟ ତାର ଆନ୍ସର କରିକି ଆପଣମାନଙ୍କୁ ସେଣ୍ଡ କରିବି। ଏବଂ ଦେଖନ୍ତୁ, ଏଥିରେ କଥା ହେବା କୌଣସି ଦରକାର ନାହିଁ। ଯେତେ ବି ରହିଛି, ଆପଣମାନେ ଷ୍ଟଡି ମେଟେରିଆଲ ହିଁ ଏବଂ ଷ୍ଟଡି ରିଲେଟେଡ ହିଁ ଏଥିରେ ଡିସ୍କସନ କରନ୍ତୁ। ତାହେଲେ ଏଇ ଗ୍ରୁପକୁ ଏଭଳି ଭାବରେ ୟୁଜ୍ କରିବେ। ଯେଉଁମାନେ ଏଇ ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ଲିଙ୍କ ରହିଥିବ, ସେଥିରେ ଯଦି ସେମାନେ ଜଏନ୍ କରିପାରିଲେ ନାହିଁ, ତାହେଲେ ଟେଲିଗ୍ରାମକୁ ଯିବେ ଏବଂ ଏଥିରେ ସର୍ଚ୍ଚ ଲେଖା ହୋଇଛି, ଦେଖିପାରୁଥିବେ। ଏଥିରେ ଆପଣମାନେ ସର୍ଚ୍ଚ କରିବେ ଆୱାର ଡିସ୍କସନ ଗ୍ରୁପ। ଏହାକୁ ଆପଣମାନେ ସର୍ଚ୍ଚ କରିବେ ଆୱାର ଡିସ୍କସନ ଗ୍ରୁପ। ତାହେଲେ ଯଦି ଏଇଭଳି ଭାବରେ ସର୍ଚ୍ଚ କଲେ, ତାହେଲେ ଏଇ ଗ୍ରୁପଟି ଓପନ ହେବ ଏବଂ ସେଥିରେ ଆପଣମାନେ ଜଏନ୍ କରିପାରିବେ ଏବଂ ଯାହାର ବି ନିଜର ଡାଉଟ୍ ରହିଛି, ସେଇ ନିଜର ଡାଉଟ୍ ଏଥିରେ ଆପଣମାନେ କ୍ଲିକ୍ କରିପାରିବେ। ଏବଂ ଦେଖନ୍ତୁ, ଯାହା ବି ଡାଉଟ୍ ଅଛି ତାହା ତ ଆପଣମାନେ କ୍ଲିକ୍ କଲେ କିମ୍ବା ଆପଣମାନେ ଟାଇପିଂ କରିପାରିବେ। ଏବଂ ଯେଉଁ ଟପିକ ଦରକାର, ଯେଉଁ ନ୍ୟୁ ଟପିକ ଦରକାର, ଯେଉଁ ସବଜେକ୍ଟର ନ୍ୟୁ ଟପିକ ଦରକାର, ତାହେଲେ ମଧ୍ୟ କହିପାରିବେ। ଅଧିକ ପିଲା ଯଦି ସେଇ ଟପିକରେ ସେମାନେ ଯଦି ରାଜି ହେଲେ, ତାହେଲେ ସେଇ ଟପିକରେ ହିଁ ଭିଡ଼ିଓ ତିଆରି ହେବ। ସୋ ଦେଖନ୍ତୁ, ଏଭଳି ଭାବେ ଆପଣମାନେ ୟୁଜ୍ କରିବେ। ସୋ ସାଇନ୍ ଅଫ୍। ଆଜିର ଭିଡ଼ିଓ ଆମେ ଏଠାରେ ଏଣ୍ଡ କରୁଛେ।